ଜୟ ଜଗନ୍ନାଥ, ଜୟ ଗୁରୁଦେବ। ମୁଁ ଆପଣଙ୍କ ପ୍ରିୟ କରଣନା। ଆଜି ବାହାରେ ରହି ପାଠ ପଢୁଥିବା ଛୋଟ ଭାଇ ଭଉଣୀମାନଙ୍କ ପାଇଁ ଏ କରଣନା ତରଫରୁ ଗୋଟେ ଛୋଟ କଥା କହିବି ଆଜ୍ଞା, ଗ୍ରହଣ କରିବେ। ଯୋଉ ଭାଇ ଭଉଣୀମାନେ ବାହାରେ ରହି ପାଠ ପଢୁଛନ୍ତି, ଆପଣଙ୍କ ସାଥିରେ ଆପଣଙ୍କ ବାପା ମାଙ୍କ ଫଟୋ ସାଙ୍ଗରେ ନେଇକି ଯାଆନ୍ତୁ। ଆପଣ ଦେଖିବେ, ଆପଣ ନିଶ୍ଚୟ ମଙ୍ଗଳ ହବ। ଆପଣ ଯୋଉଦିନ ଭଲ କାମ କରିଥିବେ ଆଜ୍ଞା, ସେତେବେଳେ ବାପା ମାଙ୍କ ଫଟୋ ଦେଖିବେ, ଆପଣଙ୍କୁ ବହୁତ ଖୁସି ଲାଗିବ। ଆଉ ଯେତେବେଳେ କୌଣସି କାରଣବଶତଃ ଆପଣ ଖରାପ ରାସ୍ତାରେ ଗତି କରୁଥିବେ, ସେତେବେଳେ ଆଜ୍ଞା ଟିକେ ବାପା ମାଙ୍କ ନିରୀହ ଆଖିରେ ଲୁହକୁ ଆଜ୍ଞା ଦେଖନ୍ତୁ। ଦେଖିବେ, ଆପଣ କେବେ ଖରାପ ରାସ୍ତାକୁ ଯିବେନି। ସେଇଦିନ ଆପଣ ନିଶ୍ଚୟ ଚିନ୍ତା କରିବେ, ଯୋଉ ବାପା ମା ନିଜ ପେଟ କାଟି ମୂଲ ଦୁଃଖ କରି ଆପଣଙ୍କ ଫିସ୍ ଭରି ଆପଣଙ୍କୁ ବଡ ଲୋକ କରି ଡିଗ୍ରୀ କରାଇବାର, ଚାକିରି କରିବାର ସ୍ୱପ୍ନ ଦେଖିଛନ୍ତି, ସେ ବାପା ମାଙ୍କ ଆଖିର ଲୁହ ଦେଖିଲେ ଆପଣ ନିଶ୍ଚୟ ଭଲ ରାସ୍ତାକୁ ଫେରି ଆସିବେ। ଆପଣ କେବେ ଖରାପ ରାସ୍ତାରେ ଯିବେନି। ଯଦି ଆପଣଙ୍କୁ ମୋ କଥା ଭଲ ଲାଗିଲା, ଗ୍ରହଣ କରିବେ। ଜୟ ଜଗନ୍ନାଥ।